ପଣ୍ଡା, 5200 ଭୋଟର ଗ୍ୟାପ୍ ହେଲାଣି ସପ୍ତମ ରାଉଣ୍ଡ ସୁଦ୍ଧା, ଶେଷ ସୁଦ୍ଧା। ଆପଣ ଆଶା ରଖୁଛନ୍ତି କି ଅଷ୍ଟମ ରାଉଣ୍ଡ ବେଳକୁ, ନବମ ରାଉଣ୍ଡ ବେଳକୁ କିଛି ମିରାକିଲ୍ ହେବ?
ନାଇଁ, ଅଷ୍ଟମ ରାଉଣ୍ଡଠୁ ଆକ୍ଚୁଆଲି ଦେଖନ୍ତୁ ଆପଣ, ଆମେ ଆଶା କରୁଥିଲୁ ସପ୍ତମ ରାଉଣ୍ଡ ପର୍ଯ୍ୟନ୍ତ ଆମର ଟିକେ ଟିକେ ରହିବ ଏମିତି। ଏ ନେକ୍ସଟ ରାଉଣ୍ଡଠୁ, ଅଷ୍ଟମ ରାଉଣ୍ଡଠୁ ଆମେ ଦେଖିବାକୁ ପଡ଼ିବ କ'ଣ ହେଉଛି ଟ୍ରେଣ୍ଡଟା। ଯଦି ଆଉ 2-3 ରାଉଣ୍ଡ ଭିତରେ ଆପଣ ଦେଖିବେ ଟ୍ରେଣ୍ଡଟା ଯଦି ଡିକ୍ଲାଇନ୍, ମାନେ ଗ୍ୟାପ୍ଟା ଯଦି କ୍ଲୋଜ୍ ହେଇକି ଆସୁଛି, ତାହେଲେ ନିଶ୍ଚିତ ଭାବେ ଆପଣ କହିବେ ଯେ ଏ ରାୟଟା ଏରିଆ ଯାହା ଆସିଛି, ବର୍ତ୍ତମାନ ଯାହା ଆସିଛି।
କିନ୍ତୁ ଇଏ ଟ୍ରେଣ୍ଡ ଆପଣଙ୍କୁ ନିରାଶ କରୁନି ତ?
ନାଇଁ, ସପ୍ତମ ରାଉଣ୍ଡ ପର୍ଯ୍ୟନ୍ତ ଆମେ ଭାବିଥିଲୁ ଯେ ସପ୍ତମ ରାଉଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ପଛରେ ରହିବୁ, କିନ୍ତୁ ଏଇଟ୍ ରାଉଣ୍ଡ ପରଠୁ ଆମର ନିଶ୍ଚିତ ଭାବେ ଇନକ୍ରିଜ୍ କରିବ ବୋଲି ଆମର ଯେଉଁ ଫିଡ଼ବ୍ୟାକ୍ ମେକାନିଜମରେ ଆମେ ରଖିଛୁ, ଆମେ ଆଶା କରୁଛୁ ଆମର ନେକ୍ସଟ ରାଉଣ୍ଡଠୁ, ଏଇଟ୍ ରାଉଣ୍ଡଠୁ ଆମର ଟିକେ ଇମ୍ପ୍ରୁଭ୍ କରିବ ଟିକେ। ତେଣୁ ଆମେ ଆଉ 2-3 ରାଉଣ୍ଡ ପରେ ଆମେ ଦେଖିଦେଇପାରିବା। ଏଇଟା ଶୁଣନ୍ତୁ, ସେ ଏଇ ବର୍ତ୍ତମାନ ଏ ନିର୍ବାଚନ ଫଳାଫଳଟା ଜଣାପଡ଼ିଗଲା, କନସୋଲିଡେଟ୍ କରିଯାଇଛି ବିଜେଡି ବିଜେପି ମଧ୍ୟରେ। ଏବଂ ରାଜୁ ଦାସକୁ ଯେଉଁ ଫ୍ୟାକ୍ଟର ଦେଖିଲେ, ଏ ରାଉଣ୍ଡରେ, ସପ୍ତମ ରାଉଣ୍ଡରେ 95 ଭୋଟ ପାଇଛନ୍ତି।
95 ଭୋଟ। କଂଗ୍ରେସ 115 ପାଇଛି।
ହଁ, ନାଇଁ, 95 ଭୋଟ ସିଏ ଯେଉଁ ପୋଟେନ୍ସିଆଲ ବୋଲି କହୁଥିଲେ, ବର୍ତ୍ତମାନ ତାଙ୍କ ବୋଧେ ଏରିଆ ସରିଲା କି କ'ଣ, 95 ଭୋଟ ଏ ରାଉଣ୍ଡରେ, ଗୋଟେ ରାଉଣ୍ଡରେ ସେ ପାଉଛନ୍ତି, ଗୋଟେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ବୋଲି କହୁଥିଲେ। ତେଣୁ ୟାଠୁ ଆମେ ଆଗକୁ ଦେଖିବା, ଆମର ବର୍ତ୍ତମାନ ବି ବିଶ୍ୱାସ ଅଛି।
ବିଜେଡି ରାଜୁ ଦାସଙ୍କ ଉପରେ ଖୁବ୍ ନଜର ରଖିଛି।
ନାଇଁ, ଆମେ ନଜର ରଖିବା ଆଜ୍ଞା, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ନଜର ରଖାଯିବନି? ସେ ତ ଆମ ଭୋଟ କେତେ ମାଇନସ୍ କରୁଛନ୍ତି, ସେ ବହୁତ ପ୍ରକାର ସେ ମାନେ ପ୍ରଭାବିତ ହେଇଛନ୍ତି ବୋଲିକି ଆମ ପାଖରେ ଖବର ଅଛି। ତେଣୁ ଆମେ ଦେଖିବା ଆମର କେତେ ଭୋଟ ସେ ନେଗେଟିଭ ଆମକୁ କାଟି ଦେଉଛୁ ପାଇପାରୁଛନ୍ତି। ଏବଂ ଏଇଥିରେ ଆପଣ ଗୋଟେ ଜିନିଷ, ଏ ନିର୍ବାଚନ ଗୁରୁତ୍ୱ ଏଇଥିପାଇଁ ରହିଲା ଆଜ୍ଞା, ପ୍ରଥମ ହେଲା ବିଜେପି ସଫଳ ହେଇପାରିଲା ପ୍ରଥମ ଥର ପାଇଁ ବୋଲିକିରି ଆମର ଜଣେ କ୍ୟାଣ୍ଡିଡେଟ୍କୁ ଟିକେଟ୍ ନ ପାଇବାରୁ ତାକୁ ସମସ୍ତେ କହୁଛନ୍ତି, ଆମେ ଏଇଟା କହୁନୁ, ସମସ୍ତେ କହୁଛନ୍ତି ସେଠି ଯେ ତାଙ୍କୁ ଭଲ ଭାବେ ୟୁଜ୍ କରିପାରିଲା ବୋଲି। ଦ୍ୱିତୀୟ କଥା ହେଲା, ଯଦି ସେ ସଫଳ, ମୁଁ ବର୍ତ୍ତମାନ ତ ମୋର ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ନାହିଁ ଆମେ ନିଶ୍ଚିତ ଭାବେ ଜିତିବୁ ବୋଲି କହୁଛୁ, ଯଦି ବା 500 300 ଭୋଟରେ କି 1000 2000 ଭୋଟରେ ବିଜେପି ଜିତିଗଲା, ଆମ ସରକାରକୁ ବା ବିଜୁ ଜନତା ଦଳକୁ କିଛି ଫରକ ପଡ଼ିବାର ନାହିଁ, ବିଜୁ ଜନତା ଦଳ ୟା ଦ୍ୱାରା କିଛି ପ୍ରଭାବିତ ହେବାର ନାହିଁ। କିନ୍ତୁ ଯାହା ଲଳିତ ବାବୁ କହିଲେ, ଯେଉଁ ସୋସିଆଲ ଇଞ୍ଜିନିୟରିଂ, ଆମର ଯେଉଁ ମେସେଜଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇଟା କେତେ ଦୂର ଆମେ ଆଗକୁ ନେଇପାରିବୁ ବା ଆଗକୁ କେମିତି ଷ୍ଟ୍ରାଟେଜି କରିବୁ, ତାପରେ ଆମେ ଚିନ୍ତା କରିବୁ। କାହିଁକିନା ଆମେ ଆତ୍ମସମୀକ୍ଷା କରୁ ଆଜ୍ଞା, ପ୍ରତ୍ୟେକ ନିର୍ବାଚନ ସଫଳତା ହେଉ ବିଫଳତା ହେଉ, ସେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆମେ ଷ୍ଟ୍ରାଟେଜିକାଲି କୋଉଠି କୋଉଠି ଭୁଲ ରହିଲା, ଆମର ଆଉ କ'ଣ କରାହେଇପାରିଥାନ୍ତା, ଆମେ ସବୁ ଜାଗାରେ ଆନାଲିସିସ୍ କରିବୁ। ଆମେ ଅନ୍ୟ ଦଳ ଭଳିଆ ଆମେ ସାଇଲେଣ୍ଟଲି
ଠିକ ଅଛି, ମୁଁ ଟିକେ କଂଗ୍ରେସର ପ୍ରତିକ୍ରିୟା ନେଇଯିବି। ଶ୍ରୀ ଦାସ, ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ମାତ୍ର କଂଗ୍ରେସକୁ ମିଳିଛି 1122 ଖଣ୍ଡ ଭୋଟ, ଆଉ କେତେ ଆଶା ରଖୁଛନ୍ତି?
ମୁଁ ଭାବୁଛି ଗତ ଥର ଟ୍ରେଣ୍ଡ ଯାହା ଥିଲା ଗତ ନିର୍ବାଚନ, ତାଠୁ ଅଧିକା ହେବ ଟିକେ।
ତାଠୁ ଅଧିକ ହବ ଲାଗୁଛି?
ହଁ, ତାଠୁ ଅଧିକା ହେଇଯିବ ଏବଂ ଆସ୍ତେ ଆସ୍ତେ।
ଯଦି ତାଠୁ ଅଧିକ ବି ହେଇଯାଉଛି, କଂଗ୍ରେସ ପାଇଁ ସନ୍ତୋଷଜନକ ସ୍ଥିତି?
ନାଇଁ, ସନ୍ତୋଷଜନକ ନୁହେଁ। ସନ୍ତୋଷଜନକ ଏଇଆ ଯେ କାଲକୁଲେସନ ଅନୁସାରେ ଆମେ ଜାଣିବା କଥା ଯେ ହଁ, ଆମର ସେତିକି ଲୋକ ରହୁଛନ୍ତି କି ନା ନାହିଁ ବର୍ତ୍ତମାନ, ସେଇଟା ହେଉଛି କଥା କାଲକୁଲେସନ। କାହିଁକି ନା ଆମେ ଏଫର୍ଟ ଦେଲୁ, ସମସ୍ତେ ମିଶିଲେ, ଟିକେ ଡେରିରେ ଷ୍ଟାର୍ଟ ହେଲା ସବୁ କାର୍ଯ୍ୟକ୍ରମ।
କିନ୍ତୁ ରାଜନୈତିକ ସମୀକ୍ଷକ କହୁଛନ୍ତି କି କଂଗ୍ରେସ ସବୁବେଳେ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ୟା ତ କଂଗ୍ରେସର ଭୋଟ ବିଜେଡି କି ଯାଉଛି, ନହେଲେ ନାହିଁ କଂଗ୍ରେସର ଭୋଟ ବିଜେପି କି ଯାଉଛି।
ବିଭିନ୍ନ
ୱିନିଂ ଫ୍ୟାକ୍ଟରରେ କଂଗ୍ରେସ ଗୋଟେ ବଡ଼ ଏଲିମେଣ୍ଟ ରହୁଛି।
ଦେଖନ୍ତୁ, ଏ ଜିନିଷ ଗତ ଜିଲ୍ଲା ପରିଷଦ 2017 ମସିହାରୁ ଏ ଜିନିଷ ପୁରା କ୍ଲିଅର ହେଇଯାଇଛି। ଏଠି ବିଜେପିର ଭୋଟ ବ୍ୟାଙ୍କ ବଢ଼ିବାରେ ପୁରା କଂଗ୍ରେସ ଭୋଟଟା ସିଫ୍ଟ ହେଇଯାଇଛି ସେପଟକୁ। ତାପରେ 2019 ମସିହାରେ ମଧ୍ୟ ଜେନେରାଲ ଇଲେକ୍ସନରେ ସେୟା ବି ହେଇଛି। ତା ପରବର୍ତ୍ତୀ ଷ୍ଟେଜରେ ଯେତିକ ବାଇ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍ ହେଲା ମାନେ ପୁରା ଲୋକଙ୍କର ଫୋକସ୍ ପଡ଼ିଗଲା। ଆପଣ ସେ ବ୍ରଜରାଜନଗର କଥା ମୁଁ ରିପିଟ୍ କରୁଛି ଆଉ ଥରେ ଏଥିପାଇଁ, ସେଇଟା ବିଜେପି ସିଟ୍ ଥିଲା ତା ପୂର୍ବରୁ, ସେଠି ପୁଣି କେମିତି ସେକେଣ୍ଡ ପୋଜିସନରେ କିଶୋର ପଟେଲ ସେଇଠୁ ହାରିଥିଲେ, ସେ ପୁଣି କେମିତି ରହିଲେ? ଲୋକ ଚିନ୍ତା କରିବା କଥା ସେଠି ରହୁଛି ଯେ ଆମେ ଜିତେଇବା କାହାକୁ, ଏଠି ହରେଇବା କାହାକୁ ବା ଦବା ନାହିଁ କାହାକୁ। ତେଣୁ ଏଠି ଫ୍ୟାକ୍ଟର ଆସିଲା ବେଳକୁ ସେମାନେ ଆଉ ଥାର୍ଡ଼ କଥାଟା ଚିନ୍ତା କରୁନାହାନ୍ତି।
କିନ୍ତୁ ଆପଣ ବ୍ରଜରାଜନଗର ଉଦାହରଣ ଦଉଛନ୍ତି ଶ୍ରୀ ଦାସ, ପିପିଲିରେ କ'ଣ ହେଲା, ତିର୍ତ୍ତୋଲରେ କ'ଣ ହେଲା?
ମୁଁ ସେଇ କଥା କହୁଛି, ତିର୍ତ୍ତୋଲରେ ତ ଗୋଟେ ଭଲ ସାଇଜେବୁଲ ଭୋଟ ପାଇଛି।
ପାଟକୁରାରେ କ'ଣ ହେଲା?
କିନ୍ତୁ ପାଟକୁରା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ନଟ୍ ସାଇଜେବୁଲ।
ପାଟକୁରାରେ କ'ଣ ହେଲା?
ସେତେବେଳେ ଆହୁରି ପରିସ୍ଥିତି ଖରାପ ଥିଲା। ଏବେ ଯେତେବେଳେ ପରିସ୍ଥିତି ଟିକେ ଭଲ ଅବସ୍ଥାକୁ ଆସୁଛି, ଆମେ ଭାବୁଥିଲୁ ଟିମ୍ ଏଫର୍ଟ ଦେଲା ପରେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ। ଲୋକ କିନ୍ତୁ ସେଇ ଉପରେ ମାଇଣ୍ଡ ମେକଅପ୍ କରିନାହାନ୍ତି। ଲୋକ ଅଦ୍ୟାବଧି ବିଜେଡ଼ି ଉପରେ ରଖିଛନ୍ତି ଏବଂ ସେକେଣ୍ଡ ଥଟ୍ରେ ଯେଉଁ କଥା କହୁଥିଲେ ଭାଇ, ତାଙ୍କର ବିଜେପି ତାଙ୍କର ସମୂହ ଭାବରେ ଲାଗିଲେ, ଏକାଠି କରାଇଲେ, ତାଙ୍କ ଲୋକମାନେ ଲାଗିଲେ, ସେ ସେଠି ତାଙ୍କର ସେ ଦିବଙ୍ଗତ ନେତାଙ୍କର ପାଇଁ ରେସ୍ପେକ୍ଟ ହଉ, ତାଙ୍କ ପୁଅକୁ କ୍ୟାଣ୍ଡିଡେଟ୍ କରାହେଇଛି ହଉ, ସେ ତାଙ୍କ ଭୋଟଟି ସାବ୍ୟସ୍ତ କରୁଛନ୍ତି। ତେଣୁ ଫାଇଟ୍ଟା ସେଇ ଭିତରେ ରହୁଛି।
ଏଇ ଯେଉଁ ଭୋଟ ଯାଉଛି ଭାରି କହୁଛନ୍ତି।
କିନ୍ତୁ କଂଗ୍ରେସକୁ କ'ଣ ସତ୍ତାକୁ ଆସିବାକୁ ହେଲେ ୟା ତ ରାଜ୍ୟରେ ରହିବ, ନହେଲେ ନାହିଁ କେନ୍ଦ୍ରରେ ରହିବ। ୟା ପୂର୍ବରୁ ଆପଣ କହିଲେ କି କେନ୍ଦ୍ରରେ ବିଜେପି ଅଛି, ରାଜ୍ୟରେ ବିଜେଡି ଅଛି, ତ ଫାଇଦା ଯିବ। ତ କଂଗ୍ରେସକୁ ସେତେବେଳେ ଯାଏ ସେତେବେଳେ ଯାଏ ଅପେକ୍ଷା କରିବାକୁ ପଡ଼ିବ କି ଆମେ କୋଉଠି ସତ୍ତାରେ ଆସିବୁ?
ଫାଇଦା ଏଥିପାଇଁ ଶୁଣନ୍ତୁ, ନାଇଁ, ଗୋଟେ ସରକାର ରହିଲା ପରେ ସରକାରର ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି। ସେ ଉଭୟ ସରକାରଙ୍କର ଚାଲୁଛି, ରାଜ୍ୟର ଚାଲିଛି, କେନ୍ଦ୍ର ସରକାରଙ୍କ ବି ଚାଲୁଛି। ଫୋକସଟା ସେଇ ଅନୁସାରେ ମଧ୍ୟ ସେମାନେ ସେଇ ଅନୁସାରେ ସମସ୍ତେ କରୁଛନ୍ତି। ତାଙ୍କର ସୋସିଆଲ ମିଡ଼ିଆ ହଉ, ମିଡ଼ିଆ ହଉ, ସଂଗଠନ ପାଇଁ ହଉ, ସବୁ କଥା। ଆମର ସଂଗଠନରେ ଦିଲ୍ଲୀର ପ୍ରୋବ୍ଲେମ୍ ରହିଛି, ରାଜ୍ୟରେ ମଧ୍ୟ ପ୍ରୋବ୍ଲେମ୍ ରହିଲା।
କିନ୍ତୁ ଏଥର ତ କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରା କରିଥିଲା, ପିସିସି ସଭାପତି ବି ପରିବର୍ତ୍ତନ ହେଲେ, ଆପଣମାନେ କହୁଛନ୍ତି କି ଆମେ ଏକତ୍ରିତ ହେଇକି ନିର୍ବାଚନ ଲଢୁଛୁ, ତା ସତ୍ତ୍ୱେ ଭୋଟରେ କାହିଁକି ପ୍ରତିଫଳିତ ହଉନି?
ତାର କ'ଣ ସାଙ୍ଗେ ସାଙ୍ଗେ ତା ପ୍ରଭାବ ଆସିଯିବ? ତା ପ୍ରଭାବ ନୁହେଁ, ତାକୁ ସମସ୍ତଙ୍କୁ ଏକାଠି କରାଯାଉଛି, ଟିକେ ଟାଇମ୍ ଲାଗିବ।
2024 ବେଳକୁ ଆସିବ।
ପ୍ରାୟ ଆସିପାରେ। ସେ ଜିନିଷ ପାଇଁ ପ୍ରୟାସ ଚାଲିଛି, କିନ୍ତୁ ଏଇ ଯେଉଁ ପିରିୟଡ଼ଟା ଚାଲିଗଲା
ଶ୍ରୀ ଦାସ, ଆଉ କେତେ ସମୟ କଂଗ୍ରେସକୁ ଦରକାର ପ୍ରୟାସ କରିବା ପାଇଁ, ଆତ୍ମସମୀକ୍ଷା କରିବା ପାଇଁ, ଇଏ ଚିନ୍ତନ କରିବା ପାଇଁ, ମନ୍ଥନ କରିବା ପାଇଁ? ଆଉ କେତେ ସମୟ ଆପଣଙ୍କୁ ଦରକାର ଏକତ୍ରିତ ହେବା ପାଇଁ? 22 ବର୍ଷ ଗଲାଣି।
ନା, ବହୁତ ସମୟ ନଷ୍ଟ ହେଇଯାଇଛି ଅଲରେଡ଼ି, ତାକୁ ମାନିବାକୁ ପଡ଼ିବ। କିନ୍ତୁ ଯେଉଁ ସମୟ ତକ ନଷ୍ଟ ହେଇଗଲା, ତାର ପରିଣତି ହିଁ ଆମକୁ ଭୋଗିବାକୁ ପଡ଼ୁଛି। ସେଇ ଯେଉଁ ପିରିୟଡ଼ ତକ ନଷ୍ଟ ହେଲା, ତାର ପରିଣତି ଏବେ ଭୋଗୁଛେ। ଆମେ ଭାବୁଛୁ ଯେ ଏ ପିରିୟଡ଼ଟା, ଏଇ ବର୍ଷେ ଯେଉଁ ରହିଲା ବାକି ତକ ସମୟ, ଇଏ ନିଶ୍ଚିତ ଭାବରେ ମହତ୍ୱପୂର୍ଣ୍ଣ ହେବ ଏବଂ ଆମେ ତାକୁ ସଜାଡ଼ିବାରେ ସକ୍ଷମ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଓକେ।